ଗ୍ୟାସ୍ ସଙ୍କଟର ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ଦେଖିବା ପାଇଁ ମିଳିଲାଣି। ରନ୍ଧନ ଗ୍ୟାସ୍ ଆବଶ୍ୟକତା ଅନୁସାରେ ମିଳୁନଥିବାରୁ କଳାବଜାରୀ ନେଇ ଅଭିଯୋଗ ହେଉଛି। ଗ୍ୟାସ୍ ନ ମିଳିବାରୁ ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ଗ୍ୟାସ୍ ଚୁଲା ପରିବର୍ତ୍ତେ ଜାଳେଣି କାଠ ଏବଂ କୋଇଲା ଚୁଲି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ସହଯୋଗୀ। ମନୋଜ, ସ୍ଥିତି ଏବେ କ'ଣ?
ଦେଖନ୍ତୁ ମୌସୁମୀ, ଲୋକ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି, ବାସ୍ତବରେ ଗ୍ୟାସ୍ ମିଳୁନି ନା ଜାଣିଶୁଣି କଳାବଜାରୀ କରାଯାଉଛି। କାରଣ ଗ୍ୟାସ୍ ମହଜୁଦ ଥିବାର ସରକାର କହୁଥିଲେ ମଧ୍ୟ ଆମେ ବାସ୍ତବତାରୁ ଯାହା ପରଖୁଛୁ, ଯେଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ହୋଟେଲ ହଉ ବା ରେଷ୍ଟୁରାଣ୍ଟ ହଉ ବା ଘରୋଇ ଲୋକ ହୁଅନ୍ତୁ ବା କୌଣସି ବିଦ୍ୟାଳୟ ହଉ, ମଧ୍ୟାହ୍ନ ଭୋଜନରେ ମଧ୍ୟ ପ୍ରଭାବ ପଡ଼ିଛି। କାରଣ ଏଠି ଗ୍ୟାସରେ ରୋଷେଇ କରାଯାଏ ଏବଂ ଗ୍ୟାସ୍ ନ ମିଳିବାରୁ ସେମାନେ ଏବେ ଚିନ୍ତାରେ ରହିଛନ୍ତି। ଆମେ ଜଗତସିଂହପୁରରେ ରହିଛୁ ପ୍ରାକ୍ଟିସିଂ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠାରେ ଆପଣ ଦେଖୁଛନ୍ତି ଗ୍ୟାସରେ ରୋଷେଇ କରାଯାଉଛି, କିନ୍ତୁ ଗ୍ୟାସ୍ ଧୀରେ ଧୀରେ ସରିବା ଆରମ୍ଭ ହେଲାଣି। ତେଣୁ ସେମାନେ ଯେଉଁମାନେ ଶିକ୍ଷକ ରହିଛନ୍ତି ବା ଯେଉଁମାନେ ରୋଷେଇଆ ପାଚିକା ରହିଛନ୍ତି, ସେମାନେ ମଧ୍ୟ ଏବେ ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା ତାଙ୍କଠାରୁ। ତ ଗ୍ୟାସ୍ ସଙ୍କଟକୁ ନେଇକି ଏବେ ସବୁଆଡ଼େ ଲୋକ ଅସନ୍ତୋଷ, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମଧ୍ୟାହ୍ନ ଭୋଜନ କେମିତି ରୋଷେଇ ହେବ ମ୍ୟାଡ଼ାମ?
ରୋଷେଇ ତ ଆମର ମେସେଜ ଆସିଛି, ଚିନ୍ତା କରିବାର ନାହିଁ, ଗ୍ୟାସ୍ ଯୋଗେଇ ଦିଆଯିବ। ଯଦି ବା ନହେ ବିକଳ୍ପ ହେବ ଚୁଲି ରୋଷେଇ କରି ହେବ।
ପାଇଁ ଚୁଲି ବ୍ୟବସ୍ଥା ସମସ୍ୟା ଟିକେ ହଉଥିବ।
ରୋଷେଇ ହବ, କିନ୍ତୁ ରୋଷେଇ ତ ବନ୍ଦ ହବ ନାହିଁ, ହବ।
ରୋଷେଇ ତ ନିଶ୍ଚିନ୍ତ ଭାବରେ ହବ, କିନ୍ତୁ ଗ୍ୟାସ୍ ସଙ୍କଟ ବିଦ୍ୟାଳୟରେ ରହିଛି। ଆପଣଙ୍କୁ ମେସେଜ ଆସିଛି, କେବେ ମେସେଜ ଦେଇଛନ୍ତି, କିଏ ଦେଇଛନ୍ତି ମେସେଜ?
ଆମର ମେସେଜ ଯୋଉ ଆମର ଗ୍ରୁପ ଅଛି, ମେସେଜ ଆସିଛି ଯେ ଚିନ୍ତା କରିବାର ନାହିଁ, ଯୋଗେଇ ଦିଆଯିବ।
କାଳେ ଭୟଭୀତ ହେବେ, ତେଣୁ ଗୋଟେ ପ୍ୟାନିକ ହବ, ସେଥିପାଇଁ କୁହାଯାଇଛି, ଚେଷ୍ଟା କରାଯାଉଛି। କିନ୍ତୁ ଆମେ ଯେଉଁମାନେ ରୋଷେଇଆ ଅଛନ୍ତି କିଛି ପ୍ରତିକ୍ରିୟା ନେବା। ଟିକେ ଆସିଲେ ମ୍ୟାଡ଼ାମ, କେମିତି ଗ୍ୟାସ୍ ଅସୁବିଧା, ଆପଣ କିଭଳି ଭାବରେ ରୋଷେଇକି ମ୍ୟାନେଜ କରୁଛନ୍ତି?
ଗ୍ୟାସ୍ ଅଛି।
ଗ୍ୟାସ୍ ତ ଆମର ଏଇ ଏବେ ଭରା ହେଇଥିଲା, ସରିବା ଉପରେ ହେଲାଣି। ଆମର କାଠରେ ରୋଷେଇ ହେଇଥିଲା।
କାଠ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଆମର କିଣା ହେଇକିରି ଆସ।
କାଠ ଚୁଲି ବ୍ୟବସ୍ଥା ଅଛି?
ହଁ, ଚୁଲିଟା।
ତ ଆପଣ ଗ୍ୟାସ୍ କେତେ ଦିନ ଯାଏ ଗୋଟେ ଗ୍ୟାସ୍?
ଆମର 25 ଦିନ ଯାଏ।
25 ଦିନ ଯାଏ। ଏବେ ସରିବା ସରିବା ହେଲାଣି?
ହଁ।
ଆଉ ଟାଙ୍କି କଣ ମହଜୁଦ ଅଛି?
ମହଜୁଦ ଅଛି।
ଅଛି, କେଇଟା ଅଛି?
ଗୋଟେ।
ଗୋଟିଏ ଅଛି। ସେ ଗୋଟିକ ଯାହା ଆପଣ କେତେ ପିଲା ରହୁଛନ୍ତି, ରୋଷେଇ ହଉଛି ପ୍ରତିଦିନ?
ପ୍ରତିଦିନ ଆମର ପିଲା ତ ଆମର 100 ପରେ ପିଲା, ଆଉ ଖାଉଛନ୍ତି 60-70 ପିଲା।
ସରିଲେ ଆପଣ ଜାଳ ପାଇଁ କି ଚୁଲିର ବ୍ୟବସ୍ଥା ତ ନାହିଁ ନା ଚୁଲି ଖୋଳିବେ? ଆଉ ଏପଟେ ଚୁଲିର ବ୍ୟବସ୍ଥା ସେମାନେ କରିଛନ୍ତି ବିକଳ୍ପ ଭାବରେ।
ଆପଣ ଆମକୁ ଦେଖାଉଛନ୍ତି ବର୍ତ୍ତମାନ ଯେହେତୁ ଗ୍ୟାସ୍ ଆଉ ମିଳିବା ଟିକେ ସମ୍ଭବପର ହେଉନାହିଁ ବା ଅସୁବିଧା ହେଉଛି, ତେଣୁ ଇଏ ଆପଣ ଦେଖିପାରୁଛନ୍ତି ମଧ୍ୟାହ୍ନ ଭୋଜନ ବି ଚୁଲିରେ ବର୍ତ୍ତମାନ ରାନ୍ଧିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଗଲାଣି ଏବଂ ଯେତେ ପଦକ୍ଷେପ ନେଲେ ବି ଲୋକମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଏବଂ ଆଶଙ୍କା ଭିତରେ ସେମାନେ ରହୁଛନ୍ତି। ମନୋଜ ଦାସ ରହିଥିଲେ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।